ନା ଗୋ।
ଓ
ଆମକେ ଫେର ପାସ୍ କି ଫେଲ ସେ ପଚରଉଛ?
ଇହାଦେ ଜଣା ପଡବା ଯେ।
ଆମରଟା ପାସ୍ ହେଇଯିବା।
ସାଙ୍ଗେ ସାଙ୍ଗ।
ପାସ୍ ହେଇଯିବା।
ହେ କଲା କାନ, କଲା କାନ, ହେ କଲା କାନ, କଲା ବରନ, ହେ କଲା କାନ, କଲା କାନ, ହେ ଗୋପପୁରର ଉଦିଆ ଜନ, ହେ କଲା କାନ, କଲା କାନ, କଲା କାନ, କଲା ବରନ, କଲା କାନ, କଲା କାନ, ଏ ଗୋପପୁରର ଉଦିଆ ଜନ। ବାବୁ ଗୋ, ତମେ ଯେବେ ଭଗବାନ ଦଶ ଅବତାର ଜନମ, ତମେ ଯେବେ ଭଗବାନ ଦଶ ଅବତାର ଜନମ, ହେ କହିଦିଅ, କହିଦିଅ, ସଭାରେ ତ କର ପ୍ରମାଣ। କଲା କାନ, କଲା କାନ, କଲା କାନ, କଲା ବରନ। ବାବୁ ଗୋ, ଇହାଦେ ଜଣା ପଡବା।
ଆମର ବାବା ଆସିକରି ରାଧା ଏବଂ ବାଣୀ ଏବଂ କୃଷ୍ଣରେ କିଛି ମୁଦ୍ରା ଅର୍ପଣ କରିଛନ୍ତି।
ଓ।
ଭଗବାନ ତାକେ ଭଲ କରି ରଖିଥାଉ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ତାର ଆୟୁଷ ଆଉ 100 ବର୍ଷ ବଢି ଯାଉ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆର ବାରେ।
ହରି ବୋଲ।
ଆର ବାରେ।
ହରି ବୋଲ।
ଆର ବାରେ।
ହରି ହରି ବୋଲ। ଯେ ବାବୁ ଗୋ, ଇହାଦେ ଜଣା ପଡବା ତମେ ଅରିଜିନାଲ କି ଡୁପ୍ଲିକେଟ କି କାଣା ଯେ।
ଆମେ ଅରିଜିନାଲ।
ଆଚ୍ଛା।
ହଏ।
ଏଇଟା କହିଦେଲେ ଟାଇମ ବି ତ ହେଲାନି, ଏଇଟା କହିଦେଲେ ତମେ ଟାଇମ କପାଟ ଖୋଲିଦବ।
କହ ତ, କାଁ ହେଲା ଯେ ତଳ ଉପରେ ହଉଛ?
ସତେ ତମକେ ମୋର ଭରସା ଅଛି।
ବାବୁ କହିଦେ ଖୁଲବା।
କହିଦେବ। ଆଗୋ ଦଶ ଅବତାର ଗୋ ପ୍ରାଣ ପିତା ମତ୍ସ୍ୟ କଚ୍ଛପ ବରାହ ସର୍ପ ନୃସିଂହ ବାମନ ଯେ ପରଶୁରାମ ଶ୍ରୀରାମ କୃଷ୍ଣ ମିଶି ଅଷ୍ଟ ନାମ ଯେ ଶୁଣଲ ପ୍ରାଣ ମାଧବୀ। ନବମେ ବୌଦ୍ଧ ବସି ନୀଳକନ୍ଦ, ନବମେ ବୌଦ୍ଧ ବସି ନୀଳକନ୍ଦ, ଦଶମେ କଳକି ରୂପ ଅଟେ ମୋର ଏ ଦଶ ଅବତାର, ଏ ଦଶ ଅବତାର ପ୍ରାଣ ଧନ, ଏ ଦଶ ଅବତାର। ସଖା, ସେ ହନିଆ।
ହନିଆ।
ଅମନିଆ, ସେ ଅମନିଆ ପୃଷ୍ଠ ପାରେ କିଛି ମୁଦ୍ରା ଅର୍ପଣ କରିଛନ୍ତି।
ଆଚ୍ଛା।
ଭଗବାନ ତାଙ୍କ ଚଳପଥରେ ପୁଷ୍ପ ବୃଷ୍ଟି କରି ବୋଲ ଆନନ୍ଦ ଏକବାର। ଆର ବାରେ।
ହରି ବୋଲ।
ବୋଲ ଭାଇ ପ୍ରାଣ ସେ।
ରାଧେଶ୍ୟାମ।
ସଖା, ଆମେ ଯେତେବେଳେ କହିଥିଲେ ଦଶ ଅବତାର ଯେଟା କହିଲେ, ମତ୍ସ୍ୟ କଚ୍ଛପ ବରାହ ସ୍ୱରୂପ ନୃସିଂହ ବାମନ ପରଶୁରାମ ଶ୍ରୀରାମ କୃଷ୍ଣ ମିଶି ଅଷ୍ଟମା ନବମେ ବୌଦ୍ଧ ବସି ନୀଳକନ୍ଦ ଦଶମେ କଳଙ୍କି ରୂପ ଅଟେ ମୋର।
ବାସ୍। ବାସ୍।
ଏ ମୋର ଦଶ ଅବତାର।
ହେଲା ଦଶ
ହେଲା କେମିତି ପଚାରି ଦେଖ।
ହଏ ଗୋ, ହେଟା ତ ନା ମାନେ ପିଲା କହିଲେ।
10 ଅବତାର ନା ତ କହିଥିଲେ।
ପିଲା ତ 10ଟା ଜାଗାରେ ଜନ୍ମ ହେଇଥିବେ, ତାଙ୍କର 10ଟା ମା ବାପା ଥିବେ, ତାଙ୍କର 10ଟା ଗୁରୁ ଥିବେ, ସେଟା ପଚରାଇଛୁ।
ପିଲା କେତେ ତୋର ଜନ୍ମ?
ଏନ୍ତା ଏନ୍ତା କୃଷ୍ଣ
ବୋତଲ ବେଟି ବୋଲଛ ଆମକେ।
ବାବୁ, ସେ ମୁକେଶ ବାବୁ ଆସିଗଲେ ଛୋଟା।
କୃଷ୍ଣ ପାରେ କିଛି ମୁଦ୍ରା ଅର୍ପଣ କରୁଛନ୍।
ଆଚ୍ଛା।
ଭଗବାନଙ୍କର ଚଳପଥରେ ପୁଷ୍ପ ବୃଷ୍ଟି କରୁ ବୋଲ ନନ୍ଦ ଗବା।
ହରି ବୋଲ।
ଶ୍ରୀ ଭଗବାନ ଭଲ କରି ରଖିଥାଉ ବୋଲ ନନ୍ଦ ଗବା।
ହରି ବୋଲ।
ଶ୍ରୀ ମା ସୁନାମୁଖୀ ଦଣ୍ଡ ଗୁଣେ ରଖିଥାଉ ବୋଲ ନନ୍ଦ ଗବା।
ହରି ବୋଲ।
ତାଙ୍କର ସେଇ ମା ସରସ୍ୱତୀ ବିଦ୍ୟା ଭଣ୍ଡାର ଖୋଲି ଦଉ ବୋଲ ନନ୍ଦ ଗବା।
ହରି ବୋଲ।
ହରେ।
ପ୍ରେମ ସେ ବୋଲ।
ଆଗୋ ପିଲା, ତୁମେ ଏନ୍ତା କୃଷ୍ଣ ବୋଲଛ, ବଲାଙ୍ଗୀର ପାତର ସୋରକେ ଯାଏସନ୍,
ଓ। ହଁ।
ଭଗବାନ।
ତମେ ହେନ୍ତା ଭାବୁଛ?
ଏନ୍ତା ଭାବୁଛି, କହବ ବୋଲେ ବିଶ୍ୱାସ କରମୁ।
ଆଚ୍ଛା, ଏଇଟା ଗୋଟେ ଗୋଟେ କହିଦେଲେ ହେବା।
ସଖା, ଛାଡ଼ି ଦିଅ।
ପୁରା ପୁରା ଖୋଲି କରି ଗୋଟେ ଗୋଟେ ଗୋଟେ।
ଆଗ ଶୁଣୁଛ ହେନ୍ତା ହେଲା ବାବୁରେ। ଆଗ ପ୍ରଥମରେ ମୀନ ଅବତାର ଯାର ଶଙ୍ଖାବତୀ ଗର୍ଭେ ମୋହରି ଜନ୍ମ। ପିତାଙ୍କ ନାମ ଭୃଗୁ କହି, ଗୁରୁଙ୍କ ନାମ ମାନଧାତା ହୋଇ ଯେ ବାସ ଦ୍ୱାରିକାପୁର।
ଆଚ୍ଛା।
ଆଗ ବ୍ରହ୍ମାଙ୍କର ବେଦ ଉଦ୍ଧାର କରିଛି, ଆଗ ବ୍ରହ୍ମାଙ୍କର ବେଦ ଉଦ୍ଧାର କରିଛି। ମାରି ଦୈତ୍ୟ ଚକାସୁର ନାରୀ ବରଗ ପ୍ରଥମ ଏ ଅବତାର। ମାରି ଦୈତ୍ୟ ଚକାସୁର ନାରୀ ବରଗ ପ୍ରଥମ ଏ ଅବତାର। ଆଗ ଦ୍ୱିତୀୟରେ କୂର୍ମ ରୂପେ ହେଲି ଜାତ, ପଦ୍ମାବତୀ ମୋ ଗର୍ଭଧାରୀ ମାତ। କମଳ ଋଷି ମୋ ପିତାଙ୍କ ନାମ।
ଆଚ୍ଛା।
ସତ୍ୟାନନ୍ଦ ଗୁରୁ ସୁର ସୁଜନରେ ବାସ ମାନ ସରୋବର।
ବୋଲ ବୋଲ ବୋଲ।
ସମୁଦ୍ର ମନ୍ଥନେ ମେରୁ ପୃଷ୍ଠେ ବହି, ସମୁଦ୍ର ମନ୍ଥନେ ମେରୁ ପୃଷ୍ଠେ ବହି, ମଧୁ କୈଟଭ ଅସୁର ମୁଁ ମାରିଛି ଗୋ, ଶୁଣ ଆଗ ପ୍ରିୟ ସହି।
ଆଚ୍ଛା।
ମଧୁ କୈଟଭ ଅସୁର ମୁଁ ମାରିଛି ଗୋ, ଶୁଣ ଆଗ ପ୍ରିୟ ସହି। ତ ବାବୁରେ, କେତେଟା ଗଲା ବଲ?
ଓ।
କେତେଟା ଅବତାର ଶୁଣିଲ ଗୋ?
କେତେଟା ଗଲା?
କାଁ ବୋଇଲ?
ହିଟା ହିଟା ନେଇ ହେଲେ ହିଟା ଭଲ ନାଇଁ ଲାଗଲା।
କେତେଟା ଗଲା ଗୁରୁ ସାହେବ, ଶୁଣୁଛ କି ନାହିଁ?
ଆଗୋ ଶୁଣୁଛୁ ନା?
କେତେଟା ଗଲା? ଦୁଇଟା।
ସ୍ୱର ନାଇଁ ନ, ସ୍ୱର ନାଇଁ ନ।
ବାବୁରେ, ଆଗ ତୃତୀୟରେ ହେଲି ବରାହ ମୂର୍ତ୍ତି, ମାତାଙ୍କ ନାମ ଯେ ଲୀଳାବତୀ।
ଆଚ୍ଛା।
ନନ୍ଦ ଅଟେ ପିତା ମୋହର, ଡାଳିମ୍ବ ଋଷି ଗୁରୁ ଅଟେ ମୋହର ଯେ ବାସ କ୍ଷେତ୍ରୀ ଥିଲା। ପୃଥିବୀର ଭାର ଦନ୍ତେ ଉଦ୍ଧାରିଲେ, ପୃଥିବୀର ଭାର ଦନ୍ତେ ଉଦ୍ଧାରିଲେ, ମୋ ହସ୍ତରେ ପ୍ରାଣ ଗଲା ହିରଣ୍ୟାକ୍ଷ ଗୋ, ତୋ ଆଗେ କହିଲି ସତ୍ୟ।
ଓ।
ମୋ ହସ୍ତରେ ପ୍ରାଣ ଗଲା ହିରଣ୍ୟାକ୍ଷ ଗୋ, ତୋ ଆଗେ କହିଲି ସତ୍ୟ। ଆଗୋ ଚତୁର୍ଥରେ ନୃସିଂହ ରୂପ ମୋର ଜନ୍ମିଲି ବୃନ୍ଦାବତୀ ଗର୍ଭର, ବାସନ୍ତ ରାଜା ଅଟେ ମୋର ପିତା।
ଆଚ୍ଛା।
ଦିବ୍ୟଶୟ ଗୁରୁ ମୋ ଜଗଜିତା ଯେ କ୍ଷେତ୍ରୀପୁରରେ ବାସ। ଆଗୋ ପ୍ରହ୍ଲାଦ ଛଳେ ଶ୍ରୀନଖ ଚକ୍ରରେ, ଆଗୋ ପ୍ରହ୍ଲାଦ ଛଳେ ଶ୍ରୀନଖ ଚକ୍ରରେ, ହିରଣ୍ୟ କରିଛି ନାଶ ନାରୀ ବର ଚତୁର୍ଥରେ ଅବତାର।
ଓ।
ଥରେ ବାବୁ, ଆମ ସେ ଗୁପ୍ତେଶ୍ୱର ସୁରା ସେ ଭାଇ ଆସିକରି ରାଧା ବାଣୀ କୃଷ୍ଣ ଏବଂ ଭୁଲିଆ ପାଟରେ କିଛି ମୁଦ୍ରା ଅର୍ପଣ କରୁଛନ୍।
ହଁ। ହଁ।
ଭଗବାନ ତାকে ଭଲ କରି ରଖିଥାଉ ବଳ ନେଗେବା, ତାଙ୍କ ଚଳାପଥରେ ପୁଷ୍ପ ବୃଷ୍ଟି କରୁ ବଳ ନେଗେବା, ତାଙ୍କର ବିଦ୍ୟା ବୁଦ୍ଧି ହଉ ବଳ ନେଗେବା।
ହରି ବୋଲ। ହରି ବୋଲ। ହରି ହର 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 ବୋଲ।
ତ ବାବୁରେ, ଆଗ ପଞ୍ଚମରେ ବାମନ ରୂପକୁ ଯାର ଭଗବତୀ ମୋ ମାତାଙ୍କ ନାମ, କୃଷ୍ଣ ବଲ୍ଲଭ ପିତା ଅଟେ ମୋର।
ହଁ। କେନ୍ତା ହେଲା? ସେ କବିକା।
ସହସ୍ରେ ଗୁରୁ ଦିବ୍ୟ ସ୍ଥଳୀ ଯେ ବଲି ରାଜା ଚମତ୍କାର। ଆଗ କପଟ ଭାବରେ ତ୍ରିପାଦ ମାଇଣ, ଆଗ କପଟ ଭାବରେ ପାଦ ମାଇଣ ଚାପିଲେ ପାତାଳ ପୁର ନାରୀ ବର ଗୋ
ବାସ୍ ବାସ୍।